ପର୍ବ କିନ୍ତୁ ସାରା ଓଡ଼ିଶାର କଥାଟା, ତା ଭିତରେ ମା ତ ମାଆଙ୍କର କଥା, କେଉଁଠି କାଳୀ, କେଉଁଠି ଲକ୍ଷ୍ମୀ, କେଉଁଠି ସରସ୍ୱତୀ। ତେଣୁ ତାଙ୍କରି ସେଇ ଦଣ୍ଡ ଯେଉଁ ହୁଏ, ଏଇ ଏପ୍ରିଲ ମାସରେ ହିଁ ସୁଟିଂ ହେବ, କାରଣ ଏତିକି ବେଳେ ହିଁ ଦଣ୍ଡର ଆଜିଠୁ ଆରମ୍ଭ ହେଉଛି ଆଉ ସେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ତାରି ଭିତରେ ଆମେ ତାକୁ ବି ଡକୁମେଣ୍ଟେସନ୍ କରିବୁ, କାରଣ ଏତେ ଦଣ୍ଡ ଆସିବେ, ତା ଭିତରେ କ୍ୟାରେକ୍ଟର କାମ କରିବାକୁ ପଡ଼ିବ। ତେଣୁ ଯାହା ହଉ ମାଆଙ୍କ ନାଁରେ ଦଣ୍ଡକାଳୀ ହେଉଛି, ପୁରା ଖାଲି ମାଆଙ୍କ ଉପରେ, ମାଆଙ୍କୁ ଧରିକିରି କ'ଣ କ'ଣ ହେଉଛି କାହାଣୀ। ତେଣୁ ଦଣ୍ଡକାଳୀ ତାରି ଉପରେ ସୁଧାଂଶୁ ବାବୁଙ୍କର, ସୁଧାଂଶୁ ଭୁବନ ସାହୁଙ୍କର ଗୋଟେ ଆଉ ଅନ୍ୟ ଏକ ଇଏ। ତେଣୁ ଯେହେତୁ ମାଆଙ୍କ ଉପରେ ହେଉଛି ଲାଗୁଛି ଏବଂ ସମସ୍ତେ କହିଲେଣି କ'ଣ ଦୀର୍ଘଇକାର ବାସ୍ତୁ ଏସବୁ ଏତେ କଥା ଆସିଲାଣି ଯେତେବେଳେ ମାଆଙ୍କ କୃପା, ତେଣୁ ଆମେମାନେ ତାଙ୍କୁ ହିଁ ପାଥେୟ କରିକିରି ଅଭିନୟ ବି କରିବୁ। ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀ ଅଛନ୍ତି, ମହାଶ୍ୱେତା ଦେବୀ ଅଛନ୍ତି, ଉଷସୀ, କେ କେ ବହୁତ ଅଛନ୍ତି, ବଢ଼ିଆ ମ୍ୟୁଜିକ୍। ତେଣୁ ସିନେମାଟି ନିହାତି ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ବହୁତ ଆଶା।
ଦେଖନ୍ତୁ, କେତେବେଳେ କାହା ଉପରେ ଫୋକସ୍ କରିବେ ସେଇଟା ପ୍ରଡ୍ୟୁସର ଡିରେକ୍ଟର ଉପରେ ନିର୍ଭର କରେ ଏବଂ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କର୍ତ୍ତବ୍ୟ ହେଉଛି ସବଜେକ୍ଟକୁ ନେଇ ଗୀତ କରିବା। ଏବଂ ଆଜି ଯେଉଁ ଦଣ୍ଡକାଳୀର ପୋଷ୍ଟର ରିଲିଜ୍ ହେଲା, ଆଜି ଉଦ୍ଘାଟନ ହେଲା, ମୁଁ ଏତିକି କହିବି, ସବଜେକ୍ଟକୁ ନେଇକରି ମୁଁ ଗୀତ କରିଛି। ପ୍ରତି ସିନେମାରେ ଯେମିତି ମୁଁ ଚେଷ୍ଟା କରେ ଯେ ସବଜେକ୍ଟକୁ ନେଇକି ଗୀତ କରିବା ଏବଂ ଗୀତ କେମିତି କାହାଣୀକୁ ଆଗାଏ, ଏ ସିନେମାରେ ସେଇଆ ଅଛି, ଚାରିଟି ଗୀତ ଅଛି। ଆଉ ମୁଁ ଆଶା କରୁଛି, ମୁଁ ଚେଷ୍ଟା କରିଛି ଜଷ୍ଟିସ୍ ଦେବା ପାଇଁ ଏବଂ ଗୀତ ଶୁଣିଲେ ଆପଣମାନେ ଫିଲ୍ କରିପାରିବେ ନାହିଁ ସିନେମା ପାଇଁ ଏବଂ କାହାଣୀକୁ କେମିତି ଆଗେଇ ଗୀତଟା ଏ ସିନେମାରେ ଅଛି ଦଣ୍ଡକାଳୀରେ। ଦେଖନ୍ତୁ, ଯେହେତୁ ନାଁରୁ ଜାଣିପାରୁଥିବେ ଦଣ୍ଡକାଳୀଙ୍କୁ ମାଆଙ୍କୁ ନେଇକରି, ମାଆଙ୍କ ଉପରେ ତ ଗୀତ ନିଶ୍ଚିତ ଅଛି ଏବଂ ଅଲଗା ଗୀତ ରୋମାଣ୍ଟିକ୍ ବି ଅଛି, ଅଲଗା ଗୀତ ଅଛି, କିନ୍ତୁ କାହାଣୀ ସହିତ ଗୀତର କ'ଣ, ଗୀତଟାକୁ କେମିତି କାହାଣୀକୁ ଆଗକୁ ନେଉଛି ସେମିତି ନେଇ କରାହେଇଛି। ଏବଂ ମାଆଙ୍କର ଗୀତ ହେଲେ ବି ଅଲଗା ଅଲଗା ଗୀତ ପୁରା ଅଲଗା ଅଲଗା ଭେରାଇଟି କରାଯାଇଛି। କିଛି ଏକ୍ସପେରିମେଣ୍ଟ କରେ ମୁଁ ଯେମିତି ପ୍ରତି ସିନେମାରେ, ଏ ସିନେମାରେ ମଧ୍ୟ କିଛି କରିଛି। ଆଉ ମୁଁ ଆଶା କରୁଛି ଗୀତମାନେ ଆପଣମାନେ ଶୁଣିଲେ ଫିଲ୍ କରିପାରିବେ ନାଇଁ କିଛି ଅଲଗା ହେଇଛି।
ଅଫିସିଆଲ ୱେରେ ଆକୁ ବନେଇନୁ। ଦଣ୍ଡର ସବୁ ରୀତିନୀତି ନିୟମକୁ ଠିକ୍ ଭାବରେ ଆମେ ଉପସ୍ଥାପନା କରିଛୁ ମୁଭିରେ। ସେଇଟା ହିଁ ଆମ ମୁଭିର ସ୍ପେଶାଲିଟି।
ଛୋଟ ଏକ୍ଜାମ୍ପଲ୍ ଗୋଟେ ନିୟମର।
ଆଜ୍ଞା?
ଗୋଟେ ନିୟମର ଗୋଟେ ଛୋଟ ଏକ୍ଜାମ୍ପଲ୍।
ସେଇଟା ମୁଁ ଚାହୁଁଛି କି ଦେଖନ୍ତୁ ସମସ୍ତେ ମୁଭିରେ ବୋଲି 13 ଦିନ ଦଣ୍ଡ, 21 ଦିନ ଦଣ୍ଡ ଆଣ୍ଡ ପାଣି ଭିତରୁ ଦଣ୍ଡ କେମିତି ଆସେ। ସମସ୍ତେ ଭାବନ୍ତି କି ଯେକୌଣସି ବି ଗାଁରେ ବି ଦଣ୍ଡ ହେଇପାରିବ, କିନ୍ତୁ ସେଇଟା ଗୋଟେ ମିସକନସେପସନ୍। ଯେକୌଣସି ଗାଁ ଲୋକ ଚାହିଁଲେ ସେମାନେ ଦଣ୍ଡକାଳୀ ବାହାର କରିପାରିବେ ନାହିଁ। ସେଥିପାଇଁ ମାଆଙ୍କର ଆଶୀର୍ବାଦ ରହିଥିବା ଦରକାର। ପାଣି ଭିତରେ ବୁଡ଼ି ଗୋଟେ ଦଣ୍ଡ ବାହାରେ, ସେଇଟା ଗୋଟେ ନୂଆ ଜିନିଷ ମୁଁ ଭାବୁଛି ଜାଣିନଥିବେ କେହି ସମସ୍ତେ ଓଡ଼ିଶାର ଲୋକମାନେ।
ମୁନ୍ନା ଭାଇଙ୍କ ସାଙ୍ଗରେ ଆସିବି କି ନାହିଁ ଜାଣିନି, କିନ୍ତୁ ସେ କ୍ୟାନଭାସରେ ମୁଁ ଅଛି। ନାଇଁ, ସେମିତି ଚରିତ୍ର ଆମ ଦୁଇ ଜଣଙ୍କର ନାହିଁ। ସେ ପୁରା ଅଲଗା ଚରିତ୍ରରେ ଅଛନ୍ତି, ମୁଁ ଅଲଗା ଚରିତ୍ରରେ ଅଛି। କିନ୍ତୁ ନାଇଁ, ଯାହା ଥିଲା ସେଇ ଚନ୍ଦ୍ରବଂଶୀ ଭଳି ଆମେ ମା ପୁଅ ହେଇଥିଲୁ, ଆଉ ଏବେ ଆଉ ତା ଭିତରେ ଆଉ କିଛି ସ୍କୋପ୍ ନାହିଁ। ନା, ଏଠି କାହାଣୀ ଟୋଟାଲ୍ ଅଲଗା ଅଛି।
ମୋର ଘର ଖଲିକୋଟ, ଗଞ୍ଜାମ। ତ ଗଞ୍ଜାମ ମାଟିରେ ଜନ୍ମ ହେବା ପରଠୁ ଆପଣ କେତେ ଶିକ୍ଷିତ ହୁଅନ୍ତୁ, ଆପଣ ଅଶିକ୍ଷିତ ହୁଅନ୍ତୁ, ଆପଣ ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ଦଣ୍ଡକୁ ବିଶ୍ୱାସ କରିବେ ହିଁ କରିବେ। ଆଉ ମାଆଙ୍କର ଅପାର କରୁଣା, ସେ ଯେମିତି କହୁଥିଲେ ଆମର ଯେଉଁ ଇନଭାଇଟେଡ଼ ଗେଷ୍ଟ, ଅପୁତ୍ରିକ ପୁତ୍ର ଲାଭ କରେ, ଉଷୁନା ଧାନ ଗଜା ହୁଏ, ଏସବୁ ଆକସ୍ମିକ ଘଟଣା କେବଳ ମାଆଙ୍କ ପାଖରେ ହିଁ ଘଟିପାରିବ। ତ ସେଇ ସବୁକୁ ନେଇକି ଯେତେବେଳେ ଆମେ ସିନେମା କରିବା ପାଇଁ ଭାବିଲୁ, ହଠାତ୍ ମୁଣ୍ଡକୁ ଆସିଲା ବହୁତ କିଛି ଷ୍ଟୋରି ଆସିଲା, ଆମକୁ କମ୍ପ୍ଲିଟ୍ ଲାଗିଲାନି। ପୁଣି ହଠାତ୍ ବୋଧେ ମାଆଙ୍କର ଆଶୀର୍ବାଦ ଥିଲା, ଏଇ ଦଣ୍ଡ ନାଚ କଥା ମୁଣ୍ଡକୁ ଆସିଲା। ଏଇଟା 2 ବର୍ଷର ଆଜ୍ଞା, ସେ ଯେଉଁ କହୁନାହାନ୍ତି ଅଙ୍କ କଷିବା, ପୁରା ଆମେ ତାକୁ ପ୍ରାକ୍ଟିସ୍ କରି କରି, ରିଭିଜନ୍ କରି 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 କରି, ତାପରେ ଯେତେବେଳେ ଆମେ ପୁରା ଫାଇନାଲ୍ ଏକ୍ଜାମ୍ ଦେବା ତ ବେଷ୍ଟ ହେବ ହିଁ ହେବ। ତ ସେଇ ପରିପ୍ରେକ୍ଷୀରେ ଆମେ ବହୁତ ସମୟ ଏଥିରେ ଦେଇଛୁ। ଫାଇନାଲି ମାଆଙ୍କର ଆଶୀର୍ବାଦ, ରିଅଲ୍ ଦଣ୍ଡ ଏବେ ହେଉଛି, ସେଇ ଟାଇମ୍ରେ ହିଁ ଆମର ସୁଟିଂ ହେବ, ଯେଉଁଥିରେ ଭାଇବ୍ଟା ଲୋକଙ୍କୁ ଛୁଇଁବ ବୋଲି ଆଶା। ଆଉ ସିନେମା ହେବାଟା ମୁଁ କେବଳ ଶ୍ରେୟ ଦେବି ମାଆଙ୍କୁ, ମା କାଳୀଙ୍କୁ। ଆଉ ଏଇଥିରେ ଆଜି ଆବସେଣ୍ଟ ଅଛନ୍ତି ସୁଧାମ ସାର୍ ଆଉ ଦିଲ୍ଲୀପ ଚୌଧୁରୀ ସାର୍, ଯିଏ ସ୍କ୍ରିପ୍ଟ ଲେଖିଛନ୍ତି। ସୁଧାମ ସାର୍ ଡିରେକ୍ଟର ହିସାବରେ ବହୁତ କିଛି ଗାଇଡ଼ କରିଛନ୍ତି ଏତିକି, ଆହୁରି ବି ସାର୍ଙ୍କର ବହୁତ ଗାଇଡ଼େନ୍ସ ଅଛି, ବହୁତ ଶିଖିବାର ଅଛି, ଆଜି ଆସିନାହାନ୍ତି।
ଏଇ ମୁଭିରେ ଆମର ଗଞ୍ଜାମ ମାଟିର ପୁଅ, ଅଲିଉଡ଼ର ସୁପରଷ୍ଟାର, ଯିଏକି ଅଲ୍ ଟାଇମ୍ ସୁପରଷ୍ଟାର ମୁନ୍ନା ଭାଇ, ସମସ୍ତଙ୍କର ପ୍ରିୟ, ସେ ବି ଅଛନ୍ତି, ଆପଣ ଦେଖିଥିବେ। ଏବଂ ଆମେ ଯେଉଁ ମାଆଙ୍କ ପାଇଁ କରୁଛୁ, ଯେଉଁ ମାଆଙ୍କୁ ଆମେ ଡାକୁଛୁ, ସେଇ ମାଆଙ୍କୁ ଡାକିବା ପାଇଁ ଅଲିଉଡ଼ର ମାଆ ବି ଆସିଛନ୍ତି। ମହାଶ୍ୱେତା ମ୍ୟାଡ଼ାମ୍ ଆଜି ଆସିନାହାନ୍ତି, ଆମେ ସେମାନଙ୍କୁ ବହୁତ ମିସ୍ କରୁଛୁ।
ମୁଁ ଚିତ୍ରସେନ ଘୋଷ, ସମିତି ସଭ୍ୟ, କଞ୍ଚଣା ପଞ୍ଚାୟତ, ଖଲିକୋଟ ବ୍ଲକ, ଗଞ୍ଜାମ ଜିଲ୍ଲା। ନିଶ୍ଚିତ ଭାବେ ଯେତେବେଳେ ସ୍କ୍ରିପ୍ଟ ପଢ଼ିଲେ ଆମର ଲେଖକ, ସେତେବେଳେ ସ୍କ୍ରିପ୍ଟ ଶୁଣୁଥିଲି, ନିଶ୍ଚିତ ଭାବେ ମାଆଙ୍କର ଟୋଟାଲି ମାଆଙ୍କର ଯେଉଁ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଗଜା ପଡ଼ିବା ଠାରୁ ଆରମ୍ଭ କରିକି ମେରୁ କୁଚା ପର୍ଯ୍ୟନ୍ତ ଟୋଟାଲି ଷ୍ଟୋରି, ମାଆଙ୍କର ଷ୍ଟୋରି ହିଁ ଏଇ ଫିଲ୍ମରେ ପର୍ଯ୍ୟବେସିତ ଅଛି।
ପରଦାରେ ଆସିବ। ବିଶେଷ କରି ଆମ ଗଞ୍ଜାମର, ଦକ୍ଷିଣ ଓଡ଼ିଶାର ମଧ୍ୟ, ପାଖାପାଖି ଢେଙ୍କାନାଳ, କନ୍ଧମାଳରେ ମଧ୍ୟ ଯେଉଁଭଳି ଭାବେ ଦଣ୍ଡକାଳୀ ପର୍ବ, ମା କାଳୀଙ୍କର ଯେଉଁଭଳି ଭାବେ ଧୁ ଧୁ ଖରାରେ ମଧ୍ୟ ଧୂଳି ଦଣ୍ଡ, ପାଣି ଦଣ୍ଡ, ଏଭଳି ଅଗ୍ନିଦଣ୍ଡ, ବିଭିନ୍ନ କଥାକୁ ଆଧାରିତ, ବିଭିନ୍ନ କଥା ମା ଦଣ୍ଡକାଳୀଙ୍କର ଇଏ ପର୍ଯ୍ୟବେସିତ ବୋଧେ ସିନେମା ହେବ। ପ୍ରଥମ ଥର କିରି ବୋଧେ ପରଦାକୁ ଆସିବ। ମୁଁ ତ ଧନ୍ୟବାଦ ଦେବି ଚିତ୍ରସେନ ଭାଇକୁ, ବଡ଼ ସାହସ କରିଛନ୍ତି ମଧ୍ୟ। ଆମ ଗଞ୍ଜାମର ବିଶେଷ କରି ଏ ପର୍ବ ଗର୍ବ ମଧ୍ୟ, ଯେ କି ସବୁବେଳେ ଆମେ କହୁ ଯେ ଅଦ୍ଭୁତ କିଛି ଘଟଣା ଘଟିଯାଏ ମଧ୍ୟ ମା ଦଣ୍ଡକାଳୀଙ୍କ ଆଶୀର୍ବାଦରେ, ଯେମିତିକି ଆସିଗଲେ ହର ଦେଇଗଲେ ବର, ଅପୁତ୍ରିକ, ହଁ, ଆସିଗଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ମିଳେ, ଅପୁତ୍ରିକ ପୁତ୍ର ଲାଭ କରେ, ଉଷୁନା ଧାନ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ।
ନାଇଁ, ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ପାଇ? ଅନ୍ଧ ଚକ୍ଷୁ ମିଳେ, ଅନ୍ଧ
ଏ ବିଭିନ୍ନ ପ୍ରକାର କଥା କେବଳ ମା ଦଣ୍ଡକାଳୀଙ୍କର ଆଶୀର୍ବାଦରେ ଇଏ ଠିକ୍ ମାନେ ଯଥାର୍ଥତା ରହେ। ୟାକୁ ନେଇକରି ପର୍ଯ୍ୟବେସିତ ଏଇ ଚଳଚ୍ଚିତ୍ର ଦଣ୍ଡକାଳୀ ମୁଁ ଭାବୁଛି ନିଶ୍ଚିତ ଭାବେ ହେବ ଏବଂ ଭଲ ହେବ।
ଭଲ ହବ।
ତାର ଏଇ ଯେଉଁ ପ୍ରାଚୀର ପତ୍ର ଆଜି ଉନ୍ମୋଚନ ହେଲା, ଏଇଠୁ ଜଣାପଡ଼ିଯାଉଛି ଯେ ପ୍ରାଚୀର ପତ୍ର ଚମତ୍କାର ହେଇଛି, ତ ନିଶ୍ଚିତ ଭାବେ ଫିଲ୍ମ ମଧ୍ୟ ଚମତ୍କାର ହେବ। ଆମର ମାନ୍ୟବର ବିଧାୟକ କହିସାରିଛନ୍ତି ଇଏ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇବ। ଗୋଟେ ସାଧାରଣ ଲୋକ କଳା, ସାଧାରଣ ଲୋକନାଟ୍ୟ ଏବଂ ସାଧାରଣ ଲୋକଙ୍କ ବିଶ୍ୱାସକୁ ନେଇକରି ଇଏ ଯେଉଁଭଳି ଭାବେ ଫିଲ୍ମ ତିଆରି ହେବ, ନିଶ୍ଚିତ ଭାବେ ଇଏ ନ୍ୟାସନାଲ୍ ଆୱାର୍ଡ଼ ପାଇବ। ମୋ ସହିତ ଆଜିର ଇଏ ଉନ୍ମୋଚନ ଇଏରେ ମୋ ସହିତ ଆମ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ଥିଲେ, ଗଞ୍ଜାମର ପୁଅ, ଏବଂ ବିଧାୟକ ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାବୁ ଥିଲେ, ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଅଭିନେତା ଅଭିନେତ୍ରୀ ରୂପେ ଏ ଫିଲ୍ମରେ ଆସିବେ, ସମସ୍ତେ ମଧ୍ୟ ସହଯୋଗ କରିଥିଲେ, ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ପୁଣି ଥରେ ମା ଦଣ୍ଡକାଳୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଫିଲ୍ମଟି ସଫଳ ହେବ।
ନାଇଁ, ଆଜି ଗୋଟେ ଶୁଭ ମୁହୂର୍ତ୍ତ ଯେ ରାଜଶ୍ରୀ ସିନେମା ପ୍ରଡକ୍ସନ୍ ହାଉସ୍, ଯିଏକି ଆମ ଗଞ୍ଜାମର ଐକ୍ୟ ପରମ୍ପରା, ଆମର ଯେଉଁଟା ଆସ୍ଥା ବିଶ୍ୱାସର ପ୍ରତୀକ ମା ଦଣ୍ଡକାଳୀ ଏବଂ ଯେଉଁଟାକି ଆମର ଝାମୁ ଯାତ୍ରା ଆମେ କହୁଛେ, ତାକୁ ନେଇ ଆଜି ଗୋଟେ ବଡ଼ ପର୍ଦ୍ଦାରେ ସେ ଯେଉଁ ଖେଳିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଇଏ ଆମର ଜିଲ୍ଲାର ତଥା ଆମ ଗଞ୍ଜାମ ମାଟିର କଳା, ସାହିତ୍ୟ, ସଂସ୍କୃତି ସହିତ ଗଞ୍ଜାମ ଲୋକଙ୍କର ଆଶା ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ଦଣ୍ଡକାଳୀ। ତାପରେ ଯେଉଁ ଆଜି ବଡ଼ ପରଦାରେ ଏଇ ସିନେମାଟି ହେବାକୁ ଯାଉଛି, ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଲୋକ ଆଦୃତ ହେବ। ଏବଂ ଆମର ଯେଉଁଟା ବିଶ୍ୱାସ ରହିଛି ଯେ ମାଆଙ୍କର ସେବା କଲେ, ମାଆଙ୍କୁ ଭକ୍ତି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ଯିଏ ପ୍ରଡ୍ୟୁସର ଆମର ଭାଇ ଚିତ୍ରସେନ ଅଛନ୍ତି, ସମସ୍ତଙ୍କର ମନସ୍କାମନାକୁ ମା ପୂର୍ଣ୍ଣ କରନ୍ତୁ, ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉ। ଏହା ଯେଉଁ କଥା ବଡ଼ ଭାଇ ବିଭୂତି ଭାଇ କହୁଥିଲେ, ଏ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଉ, କାହିଁକି ନା ଇଏ ହେଉଛି ସାଧାରଣ ଲୋକଙ୍କର କଥା ଏବଂ ଯେଉଁଟାକି ତଳ ସ୍ତରରେ ଲୋକନୃତ୍ୟ, ଲୋକକଳାକୁ ନେଇକରି ଗଠିତ ହେଉଛି ଦଣ୍ଡ ନାଚ। ତାକୁ ଆଜି ଯଦି ବଡ଼ ପର୍ଦ୍ଦାରେ କରାଯାଉଛି, କାହିଁକିନା ବର୍ତ୍ତମାନ ଆମେ ଆଧୁନିକତାରେ ବିଭିନ୍ନ ସିନେମା ଦେଖୁଛେ, ଆଧୁନିକତା ଆଡ଼ୁ ଗତି କରୁଛେ, କିନ୍ତୁ ଏଥିରେ ଆମର ବିରାସତ ବି ଅଛି, ଆଧୁନିକ ବି ଅଛି। ଆମର ଯେଉଁ ମୂଳ କଥା ରହିଛି, ଆଧୁନିକତାରୁ ମଧ୍ୟ ଟେକ୍ନୋଲୋଜିର ବ୍ୟବହାର ହେଇଛି, ଯାହାଫଳରେ କି ଏହା ସମସ୍ତ ମନକୁ ଛୁଇଁବ। ମାଆଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଉ, ଆଦୃଢ଼ ହେଉ, ମୁଁ ଏଇ ଆଶା, ଏଇ କାମନା କରୁଛି। ଧନ୍ୟବାଦ।
ଆମେ ବି ଶୁଣିଛୁ ଯିଏ ଯେତେବେଳେ ସେ ବାଜା ବାଜେ ଏବଂ କାଳୀ ଯିଏ କାଳୀ ଦଣ୍ଡ କାଳୀ ଧରିଥାନ୍ତି, ସେତେବେଳେ ତାଙ୍କୁ ଝଲକ କିଛି ନା କିଛି ଆସୁଛି, ଯାହାଫଳରେ ସିଏ ସରିଲା ପରେ, ସେଇ ତାର ନାଟ ସରିଲା ପରେ ସିଏ ଫ୍ୟାଣ୍ଟ ହେଇଯାନ୍ତି କିଛି ସମୟ ପାଇଁ।
ଏପଟେ କ୍ୟାମେରାକୁ ଦେଖିକି କୁହନ୍ତୁ।
ତ ଏଇଟା ଆମର ଭକ୍ତିଭାବ କହନ୍ତୁ କି ଆମର ପରମ୍ପରାର ଯେଉଁ ବିଶ୍ୱାସ କହନ୍ତୁ, ସେଇ ବିଶ୍ୱାସକୁ ନେଇ ଏଇ ଦଣ୍ଡକାଳୀ ଚାଲେ। ଏବଂ ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଦୟା ଆପଣଙ୍କୁ ଆସିବ ଯେ ଯେଉଁ ଖରାରେ, ଯେଉଁ କଷ୍ଟରେ ସିଏ ଧୂଳି ଦଣ୍ଡ କରୁଛନ୍ତି, 40 ଡିଗ୍ରୀ 45 ଡିଗ୍ରୀର ବାଲି ତାତିଥିବ, ସେଥିରେ ଗଡ଼ପଡ଼ ହେଇ ଆଉଟ୍ ପାଉଟ୍ ହେଇକିରି ସେମାନେ ଯେଉଁ କରନ୍ତି ଏତେ ନିଷ୍ଠାର ସହ, ତା ସହିତ ଧୂଳି ଦଣ୍ଡ, ତା ସହିତ ଏଇ ଫିଲ୍ମରେ ରହିଛି, ତା ସହିତ ଆପଣଙ୍କର ଅଗ୍ନିଦଣ୍ଡ ଅଛି ଏବଂ ପାଣି ଦଣ୍ଡ ଅଛି।
ସେଗୁଡ଼ା ମଧ୍ୟ ରହିଛି ଏଇ ଫିଲ୍ମରେ।
ଆଉ ଆକ୍ଚୁଆଲି ନିଷ୍ଠାର ସହିତ ସେମାନେ ଯଦି ଆମେ ଶୁଣିବାକୁ ପାଇଛୁ, ଯଦି ଖାଇବା ସମୟରେ କିଛି ଶବ୍ଦ ଆସିଲା ସିଏ ବନ୍ଦ ହେଇଯାଏ, ଆଉ ଖାଇବେନି। ସେଇଥିପାଇଁ ଏତେ ବାଜା ବାଜିବ ସେଇ ସମୟରେ, ଢୋଲ ବଜା ହେବ ଯେ ଆଉ ତାଙ୍କୁ କିଛି ଶୁଣିବନି, କାଉ କୋଇଲିର ସ୍ୱର ବି ଶୁଭିବନି, ଯାହାଫଳରେ କି ସେମାନେ ଦୁଇଟା ଖାଇବେ। ଏବଂ ତା ସହିତ ଗୋଟେ ଗୁଡ଼ି ବି ବାଜିବନି, ଧାନ ବି ବାଜିବନି ପାଟିରେ, ଯଦି ପାଚେ ତାହେଲେ ସିଏ ବି ଖାଦ୍ୟ ଖାଇବା ବନ୍ଦ। ବହୁତ ନିଷ୍ଠା ସହିତ କରନ୍ତି। ଜଣେ କହି ଯାଉଥିବ, ହେ ଭକତେ ଆସିଗଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା କଲେ କି ଫଳ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଛୋଟା ଅଙ୍ଗଦାନ ପାଇ, ଅପୁତ୍ରିକ ପୁତ୍ର ପାଇ, ଉଷୁନା ଧାନ ଗଜା ହୋଇ, ଭଜା ମୁଗ ଗଜା ହୋଇ, ଏମିତି ବିଭିନ୍ନ ପ୍ରକାର ଇଏ ହେବ। ସେ ଲୋକଙ୍କ ମନରେ ଗୋଟେ ଆସିବ ଯେ ଭଗବାନଙ୍କର ମା କାଳୀଙ୍କର କିଛି ଗୋଟେ ଆବିର୍ଭାବ ହେଇଗଲା।